ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ସଂସାରର କିଛି ନିୟମ ରହିଥାଏ ଯାହାକୁ ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ମୃତ୍ୟୁ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟିଏ ଅଟେ। ଯାହାର ଜନ୍ମ ହୋଇଛି ତାର ମୃତ୍ୟୁ ହେବା ମଧ୍ୟ ସୁନିଶ୍ଚିତ। ଏହାକୁ କିଏ ମଧ୍ୟ ବଦଳାଇ ପାରିବ ନାହିଁ। କିନ୍ତୁ କେତେବେଳେ ଆମର ମୃତ୍ୟୁ ହେବ ଏହା ଆଗରୁ ହିଁ ଜଣା ପଡ଼ିପାରିବ। ଫ୍ରେଣ୍ଡସ୍, ଗ୍ରନ୍ଥରେ କୁହାଯାଇଥିବା ଗୋଟିଏ କଥା ଅନୁସାରେ ପ୍ରତ୍ୟେକ ମଣିଷକୁ ନିଜ ମୃତ୍ୟୁ ପୂର୍ବରୁ ଯମରାଜ ୪ଟି ସଂକେତ ପଠାଇଥାନ୍ତି, ଯାହାଫଳରେ ଏହା ଜଣାପଡ଼ିଯାଏ କି ବର୍ତ୍ତମାନ ତାର ଅନ୍ତିମ ସମୟ ଆସିଗଲା। ଗୋଟିଏ ପ୍ରଚଳିତ କଥା ଅନୁସାରେ ଯମରାଜ ନିଜର ଗୋଟିଏ ଭକ୍ତ ଅମରନ୍ତଙ୍କୁ ବଚନ ଦେଇଥିଲେ ଯେ ଯାହାର ମଧ୍ୟ ମୃତ୍ୟୁ ହେବ ତାଙ୍କୁ ମୁଁ ୪ଟି ସଂକେତ ନିଶ୍ଚୟ ଭାବରେ ପଠାଇବି, ଯାହାଫଳରେ ଲୋକ ତାକୁ ଜାଣିପାରିବେ ଏବଂ ନିଜ ଅଧୁରି ଥିବା କାମକୁ ପୂରଣ କରିପାରିବେ। ବର୍ତ୍ତମାନ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଗ୍ରନ୍ଥରେ ବର୍ଣ୍ଣିତ ସେହି କଥା ବିଷୟରେ। ଥରେ ଯମୁନା ନଦୀ କୂଳରେ ଅମୃତ ନାମକ ଗୋଟିଏ ବ୍ୟକ୍ତି ରହୁଥିଲେ। ସେ ଯମରାଜକୁ ଦିନରାତି ପୂଜା କରୁଥିଲେ। ଯମରାଜ ଅମୃତର ତପସ୍ୟାରେ ପ୍ରଭାବିତ ହେଲେ ଏବଂ ତା ଆଗରେ ପ୍ରକଟ ହୋଇ ତାକୁ ବରଦାନ ମାଗିବା ପାଇଁ କହିଥିଲେ। ଯମରାଜଙ୍କ ଏହି କଥା ଶୁଣି ଅମୃତ ତାଙ୍କୁ ଅମର ରହିବା ପାଇଁ ବର ମାଗିଥିଲେ, ଯାହାକୁ ଶୁଣି ଯମରାଜ ତାକୁ ବୁଝାଇଲେ ଯେ ଯିଏ ଜନ୍ମ ନେଇଛି ତାକୁ ଦିନେ ନା ଦିନେ ମରିବାକୁ ପଡ଼ିବ। କୌଣସି ମଧ୍ୟ ମଣିଷକୁ ମୃତ୍ୟୁଠାରୁ ବଞ୍ଚାଇବା ଅସମ୍ଭବ ଅଟେ। ଯମରାଜଙ୍କ ଏହି କଥା ଶୁଣି ଅମୃତ କହିଲେ, ଯଦି ମୃତ୍ୟୁକୁ ଦୂର କରାଯାଇ ପାରିବ ନାହିଁ, କିନ୍ତୁ ଯେତେବେଳେ ମୋର ମୃତ୍ୟୁ ମୋ ନିକଟତର ଥିବ ସେତେବେଳେ ମୋତେ ଜଣା ପଡ଼ିଯାଉ, ଯାହାଫଳରେ ମୁଁ ମୋର ପରିବାର ପାଇଁ କିଛି କରିପାରିବି। ଯମରାଜ ତାଙ୍କୁ ଏହି କଥାର ବଚନ ଦେଇ ତୁରନ୍ତ ସେଠାରୁ ଅଦୃଶ୍ୟ ହୋଇଗଲେ। ବର୍ଷ ପରେ ବର୍ଷ ବିତି ଚାଲିଲା ଏବଂ ଅମୃତ ଯମରାଜଙ୍କ ପ୍ରତିଜ୍ଞା ଦ୍ୱାରା ଆଶ୍ୱସ୍ତି ହୋଇ ସବୁ ପୂଜାପାଠ ଛାଡ଼ିଦେଲେ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବାରେ ଲାଗିଲେ। ମୃତ୍ୟୁର ତାକୁ ଟିକିଏ ମଧ୍ୟ ଚିନ୍ତା ନଥିଲା। ଧୀରେ ଧୀରେ ତାର ବାଳ ଧଳା ହେବାରେ ଲାଗିଲା। କିଛି ସମୟ ପରେ ତାର ସବୁ ଦାନ୍ତ ଭାଙ୍ଗିଗଲା ଏବଂ ତାର ଦୃଷ୍ଟିଶକ୍ତି ଦୁର୍ବଳ ହେବାରେ ଲାଗିଲା। ହେଲେ ମଧ୍ୟ ସେ ଅଚିନ୍ତାରେ ବଞ୍ଚିଥିଲା। ଏହିପରି କିଛି ବର୍ଷ ବିତିଗଲା। ବର୍ତ୍ତମାନ ସେ ଶେଯରୁ ମଧ୍ୟ ଉଠିପାରିଲା ନାହିଁ ଏବଂ ସେ ମନେ ମନେ ହିଁ ଯମରାଜକୁ ମୃତ୍ୟୁର ସନ୍ଦେଶ ନ ପଠାଇବା କାରଣରୁ ଧନ୍ୟବାଦ ଦେଇଥିଲେ। ଗୋଟିଏ ଦିନ ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେତେବେଳେ ସେ ତା ସାମ୍ନାରେ ଯମଦୂତକୁ ଦେଖିଥିଲେ। ତାଙ୍କୁ ଦେଖି ସେ ଟେନସନ ହୋଇଗଲେ ଏବଂ ଘରେ ଯମରାଜଙ୍କ ଦ୍ୱାରା ପଠାଯାଇଥିବା ଚିଠିକୁ ଖୋଜିବାରେ ଲାଗିଥିଲେ, କିନ୍ତୁ ତାଙ୍କୁ କୌଣସି ମଧ୍ୟ ଚିଠି ମିଳିନଥିଲା। ସେତେବେଳେ ସେ ଯମରାଜକୁ ଧୋକା ଦେଇଛନ୍ତି ବୋଲି କହିଥିଲେ। ଯମରାଜ କହିଲେ, ମୁଁ ତ ତୋତେ ୪ଟି ସନ୍ଦେଶ ପଠାଇଥିଲି, କିନ୍ତୁ ତୁମେ ନିଜ ବିଳାସପୂର୍ଣ୍ଣ ଜୀବନ ବିତାଇବାରେ ଏତେ ଅନ୍ଧ ହୋଇଯାଇଥିଲ ଯେ ତାହାକୁ ଦେଖିପାରି ନଥିଲ। ଯେତେବେଳେ ତୁମର ବାଳ ଧଳା ହୋଇଯାଇଥିଲା ସେ ମୋର ପ୍ରଥମ ସନ୍ଦେଶ ଥିଲା ଏବଂ ଯେତେବେଳେ ତୁମର ସବୁ ଦାନ୍ତ ଭାଙ୍ଗିଗଲା ସେ ମୋର ଦ୍ୱିତୀୟ ସନ୍ଦେଶ। ତୃତୀୟ ସନ୍ଦେଶ ଯେତେବେଳେ ତୁମେ ତୁମର ଦୃଷ୍ଟିଶକ୍ତି ହରାଇଥିଲ ଏବଂ ଚତୁର୍ଥ ସଂକେତ ଯେତେବେଳେ ତୁମର ଶରୀରର ସବୁ ଅଙ୍ଗ କାମ କରିବା ବନ୍ଦ କରିଦେଇଥିଲା। କିନ୍ତୁ ତୁମେ ଏମାନଙ୍କ ମଧ୍ୟରୁ କୌଣସି ମଧ୍ୟ ସଂକେତକୁ ବୁଝିପାରି ନଥିଲ। ଏହି ପ୍ରକାର ଫ୍ରେଣ୍ଡସ୍, ଯମରାଜ ସମସ୍ତଙ୍କୁ ନିଜ ମୃତ୍ୟୁ ପୂର୍ବରୁ ଏହି ୪ଟି ସଂକେତ ନିଶ୍ଚୟ ଭାବରେ ପଠାଇଥାନ୍ତି। ଆବଶ୍ୟକ ଅଟେ ଏହାକୁ ବୁଝିପାରିବା। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।